କେନ୍ଦୁଝରର ଲୁହା ଛଡ଼ ଗଳିଯାଇଥିବା ନାବାଳକକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସର୍ଜରୀ ୱାର୍ଡରେ ପିଲାଟିର ଚିକିତ୍ସା ଚାଲିଛି। 2.5 ଇଞ୍ଚ ଭିତରକୁ ଛଡ଼ଟି ପଶିଯାଇଥିବା ଏକ୍ସରେ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଖେଳିବା ବେଳେ ଗତକାଲି ଛାତିରେ ଏହି ଛୋଟ ପିଲାଟିର ରଡ୍ ପଶିଯାଇଥିଲା। ଗତକାଲି ଅପରାହ୍ନ ପ୍ରାୟ 5ଟାରେ କେନ୍ଦୁଝରର ନନ୍ଦକିଶୋର ମହାକୁଡ଼ଙ୍କ ଚତୁର୍ଥ ଶ୍ରେଣୀରେ ପଢୁଥିବା ପୁଅ ଚନ୍ଦନ ମହାକୁଡ଼ ଘର ନିକଟରେ ଖେଳୁଥିଲେ। 4ରୁ 5 ଫୁଟର ଏକ ଲୁହା ଛଡ଼ ଧରି ଘର ନିକଟରେ ଖେଳୁଥିଲେ। ତେବେ ଖେଳୁ ଖେଳୁ ହଠାତ୍ ଛାତିରେ ପଶିଯାଇଥିଲା ଏହି ଲୁହା ରଡ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୁହା ଛଡ଼ଟି ଛାତିରେ ଗଳି ଯାଇଥିଲେ ବି ରକ୍ତ ବାହାରି ନଥିଲା। ନାବାଳକର ଚିତ୍କାର ଶୁଣି ଘର ଲୋକେ ଧାଇଁ ଆସିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ କେନ୍ଦୁଝର ମେଡିକାଲ ନିଆଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ନାବାଳକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶକ୍ତିରଞ୍ଜନ ବେହେରା ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ କଣ ଖବର ରହିଛି? ପିଲାଟିର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଘଟଣା ଘଟିଛି କେନ୍ଦୁଝରର ଯୋଉ ଡମ୍ବୁର ଗାଁ ଯୋଉ ରହିଛି, ସେଇ ଗାଁରେ ହିଁ ପିଲାଟି ଖେଳୁଥିବା ସମୟରେ ଏ ଅଭାବନୀୟ ଘଟଣା ଘଟିଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାର ଚିତ୍ରକୁ ଦେଖିବା, ପିଲାଟି ଯେତେବେଳେ ଗୋଟେ ବାଉଁଶ ଥିଲା ଏବଂ ବାଉଁଶରେ ସେ ଯୋଉ ଲୁହା ରଡଟି ରହିଛି, ଲୁହା ରଡଟି ବଙ୍କା ହେଇକି ଯୋଉ ଲୁହା ରଡଟି ରହିଛି, ସେଇ ବାଉଁଶ ଦେହରେ ଖେଳିକି ଝୁଲୁଥିବା ସମୟରେ ହିଁ ଏ ଘଟଣା ଘଟିଛି ଏବଂ ଝୁଲୁଥିବା ସମୟରେ କୌଣସି କାରଣରୁ ରଡଟି ଖସି ଯାଇଛି ଏବଂ ଖସିଯିବା ଫଳରେ ପିଲାଟିର ଛାତିରେ ପଶି ଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଲୁହା ରଡଟି ପଶିଲା ସେତେବେଳେ କୌଣସି ରକ୍ତ ବାହାରି ନଥିଲା, ଯାହା ପରିବାର ଲୋକ ଆମକୁ ସୂଚନା ଦଉଥିଲେ। ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କେଉଁଝର ମେଡିକାଲକୁ ଆଣିଥିଲେ ଏବଂ ତାପରେ ଡାକ୍ତର କଟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଏବଂ କାଲି ରାତି 10:51 ହିଁ ଆସିକି ସେ ଏସସିବି ମେଡିକାଲର ବେବି ସର୍ଜରୀ ଯୋଉ ୱାର୍ଡ ରହିଛି, ସେ ବେବି ସର୍ଜରୀ ୱାର୍ଡରେ ହିଁ ଅଛନ୍ତି।
ତେବେ ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ଡାକ୍ତର କଣ କହୁଛନ୍ତି? ଅପରେସନ କରାଯିବ ନା ଏହାର କଣ ଚିକିତ୍ସା କରାଯିବ? ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କଣ ରହିଛି?
ଦେଖନ୍ତୁ, ଯାହା ଆମେ ଡାକ୍ତର ଯୋଉ ଆସୁଥିଲେ, ପ୍ରାଥମିକ ଅବସ୍ଥାରେ ଯାହା ଡାକ୍ତର ଦେଖିଲେ, କାଲି ତାଙ୍କର ଏକ୍ସରେ କରାଯାଇଛି ଏବଂ ଏକ୍ସରେ କରାଯାଇଛି, ପ୍ରାୟ 2ରୁ 3 ଇଞ୍ଚ ଗଳି ଯାଇଥିବା ଯାହା ଡାକ୍ତର ସୂଚନା ଦେଉଛନ୍ତି। ଯୋଉ ଛାତିର ଅଗ୍ରଭାଗ ରହିଛି, 2ରୁ 3 ଇଞ୍ଚ ଗଳି ଯାଇଛି। ଏବଂ ଯାହା ଡାକ୍ତର କହୁଥିଲେ ଯେ ମାନେ ସୌଭାଗ୍ୟବଶତଃ ଲଙ୍ଗସକୁ ଆଫେକ୍ଟ କରିନି। ସବୁଠୁ ବଡ କଥା ହେଉଛି ରଡ ଯୋଉ ଗଳିଛି ଲଙ୍ଗସକୁ ଆଫେକ୍ଟ କରିନି, ଯାହା ଫଳରେ ଗୋଟେ ମାଇନର ଅପରେସନ କରାଯାଇ ପାରିବ। ଏମିତି ବି ହେଇପାରେ ଯେ ରଡଟିକୁ ମଧ୍ୟ ସିଧାସଳଖ ଟାଣିକି ବି କଢାଯାଇ ପାରିବ, ଯାହା ଡାକ୍ତର କହୁଥିଲେ। କାରଣ ଯେହେତୁ ଛୋଟ ପିଲାଟି ରହିଛି, ଚତୁର୍ଥ ଶ୍ରେଣୀ ପିଲାଟି, 10 ବର୍ଷର ପିଲାଟି ରହିଛି, ତେଣୁକରି ହୁଏତ ପିଲାଟିକୁ କଷ୍ଟ ହେଇପାରେ। କିନ୍ତୁ ଯାହା ଡାକ୍ତର ମଧ୍ୟ କହୁଥିଲେ ଯେ ଆନାସ୍ଥେସିଆ ହୁଏତ ଦିଆଯାଇ ରଡକୁ ଟାଣିକି କଢାଯାଇ ପାରିବ। କିନ୍ତୁ କଷ୍ଟ, ଛୋଟ ପିଲାଟି କଷ୍ଟ ହେବାରୁ ତାଙ୍କୁ ମଧ୍ୟ ହୁଏତ ଅପରେସନ ନ କରାକି ଟାଣିକି ବାହାର କରାଯାଇ ପାରିବ। ମେଡିସିନର ଡାକ୍ତର ଏବଂ ସର୍ଜରୀ ଡାକ୍ତର ବର୍ତ୍ତମାନ ଡାକ୍ତରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି ଏବଂ ଏକ୍ସରେ ରିପୋର୍ଟ ଯାହା ଆସିଛି, ମୁଁ ତାହାର ଭିଜୁଆଲ ମଧ୍ୟ ଦେଇଛି। ଏକ୍ସରେ ରିପୋର୍ଟରେ 2-3 ଇଞ୍ଚର ଗଳି ଯାଇଛି, ପ୍ରାୟ ଛାତିର ଯୋଉ ସାଇଡ ଭାଗ ରହିଛି ସେ ସାଇଡରେ ହିଁ ଗଳିଛି, ଲଙ୍ଗସକୁ କୌଣସି ଆଫେକ୍ଟ କରିନି। ସବୁଠୁ ଆଶ୍ୱସ୍ତିର ଖବର ହଉଛି ଲଙ୍ଗସକୁ ଆଫେକ୍ଟ କରିନି ରଡଟି। ଏବଂ ସର୍ଜରୀ ଏବଂ ମେଡିସିନର ଡକ୍ଟର ଆଲୋଚନା କରୁଛନ୍ତି କିଭଳି ଭାବେ ଯଥାଶୀଘ୍ର ରଡଟିକୁ କଢାଯାଇ ପାରିବ, ସେ ନେଇ ବିସ୍ତୃତ ଆଲୋଚନା ହେଉଛି।
ନିହାତି ଭାବରେ ଶକ୍ତିରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି, ଡାକ୍ତରମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ଏବଂ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି ଯେ କିଭଳି ଭାବରେ ପିଲାଟିର ଚିକିତ୍ସା କରାଯିବ, ଲୁହା ରଡଟିକୁ ବାହାର କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।